କୋଇଡ଼ା ଯିବା। କୋଇଡ଼ାରେ ଆମ ସୁନୀଲ ପଣ୍ଡା, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁନୀଲ, ଶୀତର ପ୍ରକୋପ ଟିକେ ଯଦିଓ ଦକ୍ଷିଣ ଓଡ଼ିଶାରେ କମ୍ ରହିଛି, କୋଇଡ଼ାରେ ଶୀତର ପ୍ରକୋପ କିଭଳି ରହିଛି? କାହିଁକିନା ସେଟା ପାହାଡ଼ ଘେରା ଅଞ୍ଚଳ ଏବଂ ଶୀତ ସାଧାରଣତଃ ସେଠାରେ ଅଧିକ ଦେଖିବାକୁ ମିଳିଥାଏ। ବର୍ତ୍ତମାନର ସ୍ଥିତି କଣ? ସୁନୀଲ, ଆପଣ ଶୁଣିପାରୁଛନ୍ତି କି? ସୁନୀଲ, ଦେଖନ୍ତୁ, ବର୍ତ୍ତମାନ ଶୀତର ପ୍ରକୋପ କିଭଳି ରହିଛି କୋଇଡ଼ାରେ? କାହିଁକିନା ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଥିଲା ଯେ ଗଜପତି ଜିଲ୍ଲା ବା ଦକ୍ଷିଣ ଓଡ଼ିଶାରେ ଯଦିଓ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର ଶୀତର ପ୍ରକୋପ କିଭଳି ରହିଛି? ତାପମାତ୍ରା ଟିକେ କମିଛି ନା ସ୍ୱାଭାବିକ?
ଯୋଉ ରହିଛି ଆକାଶ ଯେତେବେଳେ ଟିକେ ମେଘାଚ୍ଛନ୍ନ ରହିଛି, ଆକାଶ ମେଘାଚ୍ଛନ୍ନ ପରେ ଏବେ ଟିକେ ଶୀତର, କିନ୍ତୁ ଯଦି ଆମେ ଦେଖିବା ଶୀତ ଯୋଉଭଳି ଭାବରେ ଅନୁଭୂତ ହଉଥିଲା ତାଠୁ ମଧ୍ୟ ଅଧିକ ଅନୁଭୂତ ହଉଛି ଏବଂ ଲୋକମାନେ ମଧ୍ୟ ପାର୍କରେ ରହିଛନ୍ତି, ନିଜର ଟିକେ ବଡିକୁ ଟିକେ ସତେଜ ରଖିବା ପାଇଁ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ଏ ଚିତ୍ର ଦେଖିବାକୁ ଚାହିଁବି, ଯୋଉଭଳି ଭାବରେ ଲୋକମାନେ 6ଟାରୁ ଉଠିକିରି ପାର୍କକୁ ଆସୁଥିଲେ ଏବଂ ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ଟିକେ 6ଟାରେ ଉଠିବା ଟିକେ କଷ୍ଟକର ହଉଛି ଶୀତ ପାଇଁ। କଣ କହିବା ଆଜ୍ଞା, ଆଗରୁ 6ଟାରେ ଉଠୁଥିଲେ, ଏବେ କେତେଟାରେ ଉଠିକି ଯୋଉ ପାର୍କ ଆସୁଛନ୍ତି?
6:30, 7ଟା ପର୍ଯ୍ୟନ୍ତ ଆସିବାକୁ ପଡୁଛି। କୋଇଡ଼ାରେ ବହୁତ ଥଣ୍ଡା ବଢିଯାଇଛି, ପୁରା ହାଡ଼ ଭଙ୍ଗା ଥଣ୍ଡା, ସକାଳୁ ଉଠି ହଉନି।
ନିଜେ କୁହ, ନିଜେ କୁହ, କାହାକୁ ବାଇଟ୍ ନିଅନି, ତମ ଅଡ଼ିଓ ପ୍ରୋବ୍ଲେମ ଅଛି, ନିଜେ କୁହ, ନିଜେ କେବଳ ଯାହା କହିବା କଥା କୁହ, ଭିଜୁଆଲ ଦେଖାଅ।
ଏଥର ସବୁ ବର୍ଷ ଠାରୁ ଏଥର ବହୁତ ଅଧିକା ଥଣ୍ଡା ହେଲାଣି। ଏବେ ଆଗକୁ ସମୟ।
ଶୁଣୁଥିଲେ କି ଆଗ ବର୍ଷ ଅପେକ୍ଷା ମଧ୍ୟ ଏ ବର୍ଷ ପ୍ରବଳ ଥଣ୍ଡା ହଉଛି। ଥଣ୍ଡା ହେବା ଫଳରେ ଯେ ଲୋକମାନେ ଯୋଉ ଟାଇମରେ ଉଠିବା କଥା, ଉଠିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହଉଛି ଏବଂ ଯେହେତୁ ଶୀତର ପ୍ରକୋପ ବଢିଛି ଏବଂ
ଶୀତର ପ୍ରକୋପ ବଢିଛି, ସେଥିପାଇଁ ଶୀତରୁ ବର୍ତ୍ତିବା ପାଇଁ ଲୋକମାନେ ପାର୍କରେ ବ୍ୟାୟାମ ବା ଏକ୍ସରସାଇଜ କରୁଛନ୍ତି ଏବଂ ନିଜକୁ ସତେଜ ରଖିବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ପଣ୍ଡା, ଆମ କୋଇଡ଼ା ପ୍ରତିନିଧି।